କାଶ୍ମୀରରେ ବିଜେପି ହାରିବା ପରେ ଆତଙ୍କବାଦୀ ଉପରମୁହାଁ। ଅଶାନ୍ତ ହୋଇଛି କାଶ୍ମୀର, ପଶି ଆସୁଛନ୍ତି ଆତଙ୍କବାଦୀ। ପୂର୍ବ ଭଳି ହୋଇପାରେ କାଶ୍ମୀରର ସ୍ଥିତି। ଜଣେ ଯବାନ ସହିଦ, 3 କମାଣ୍ଡୋ ଗୁରୁତର। କାଶ୍ମୀରରେ ବିଜେପି ହାରିବା ପରେ ସ୍ଥିତି ବଦଳି ଯାଇଛି। ଯେମିତି ଆତଙ୍କବାଦୀମାନଙ୍କୁ ଅଜବ ଶକ୍ତି ମିଳିଯାଇଛି। ନିଜ ଶକ୍ତିକୁ ବଢ଼ାଇବାରେ ଲାଗିଛନ୍ତି ଆତଙ୍କବାଦୀ। ଭାରତ ମଧ୍ୟକୁ ପଶିବାକୁ ସବୁବେଳେ କରୁଛନ୍ତି ଚେଷ୍ଟା। ହଁ ଆଜ୍ଞା, ବିଜେପି ଯେବେଠାରୁ କାଶ୍ମୀରରେ ହାରିଛି, ସେବେଠାରୁ ସ୍ଥିତି ଏମିତି ରହିଛି। ଅହରହ ଫୁଟୁଛି ଗୁଳି, ପ୍ରତିଟି ସମୟରେ ଯବାନମାନଙ୍କ ଉପରେ ହେଉଛି ଆକ୍ରମଣ। ଆତଙ୍କବାଦୀମାନେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବା ଅଧିକ ବଢ଼ାଇ ଦେଇଛନ୍ତି। ଏହି ଆକ୍ରମଣରେ ଜଣେ ଯବାନ ଶହୀଦ ହେବା ସହ 3 କମାଣ୍ଡୋ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯଦି ଦେଖିବା, ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରସ୍ଥିତ ଆତଙ୍କବାଦୀ ସଂଗଠନଗୁଡ଼ିକ ସେମାନଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପ୍ରବଳ ମାତ୍ରାରେ ସକ୍ରିୟ ହୋଇ ଉଠିଛନ୍ତି। ଗତ ଏକ ମାସ ମଧ୍ୟରେ ସେମାନଙ୍କର ସୋସିଆଲ ମିଡିଆ କାର୍ଯ୍ୟକଳାପ ଆଶ୍ଚର୍ଯ୍ୟଜନକ ଭାବେ 22 ଗୁଣ ବୃଦ୍ଧି ପାଇଛି ବୋଲି ଭାରତୀୟ ସୁରକ୍ଷା ଏଜେନ୍ସି ସୂତ୍ରରୁ ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ସ୍ଥାନୀୟ ଆତଙ୍କୀ ନିଯୁକ୍ତିକୁ ପୁନରୁଦ୍ଧାର କରିବା ଏବଂ ଭାରତ ସରକାର ବିରୋଧରେ ଘୃଣା ବାତାବରଣ ପାଇଁ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନଗୁଡ଼ିକ ସବୁ ଶକ୍ତି ଖଟାଇ ଦେଇଛନ୍ତି। ସମଗ୍ର ଉପତ୍ୟକାରେ ପୁଣି ଥରେ ଭାରତ ବିରୋଧୀ ଲହର ପାଇଁ ଆତଙ୍କବାଦୀଙ୍କର ଏହି ରଣନୀତି ପଛରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ବଡ଼ ଭୂମିକା ରହିଛି। ଆତଙ୍କବାଦୀ ସଂଗଠନଗୁଡ଼ିକ Facebook, X, Telegram, dark web ଆଦି ପ୍ଲାଟଫର୍ମରେ ଅହରହ ଭାବରେ ବିରୋଧୀ କାର୍ଯ୍ୟକଳାପ ଜାରି ରଖିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏକ ମାସ ମଧ୍ୟରେ 2000ରୁ ଅଧିକ ଭାରତ ବିରୋଧୀ ପୋଷ୍ଟ ପ୍ରକାଶ ପାଇଛି। 130ଟି ପୋଷ୍ଟରେ ଯୋଜନାବଦ୍ଧ ଭାବେ ସରକାରଙ୍କୁ ଟାର୍ଗେଟ କରାଯାଇଥିବା ବେଳେ ଅନ୍ୟ ପୋଷ୍ଟଗୁଡ଼ିକରେ ବିଚ୍ଛିନ୍ନତାବାଦ, ନୂଆ ସଦସ୍ୟ ନିଯୁକ୍ତି ଏବଂ ହିଂସା ଦ୍ୱାରା ଲକ୍ଷ୍ୟ ହାସଲ ପାଇଁ ଆହ୍ୱାନ ଦିଆଯାଇଛି। ବିଶେଷ କରି ଜମ୍ମୁ କାଶ୍ମୀରରେ ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରି ଏହି ପୋଷ୍ଟ କରାଯାଉଥିବାରୁ ଗୁଇନ୍ଦା ସଂସ୍ଥାମାନେ ଏହା ଉପରେ ସତର୍କ ନଜର ରଖିଛନ୍ତି। ତେବେ ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଦ୍ରୁତ ହ୍ରାସକୁ ଦୃଷ୍ଟିରେ ରଖି ପାକ୍ ଆତଙ୍କୀ ସଂଗଠନଗୁଡ଼ିକ ସେମାନଙ୍କ ରଣନୀତି ବଦଳାଇଛନ୍ତି। ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଆଉ ସହଜ ହେଉନଥିବାରୁ ସେମାନେ ସ୍ଥାନୀୟ ଯୁବକଙ୍କୁ ସଂଗଠନରେ ସାମିଲ କରିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି ଏବଂ ଏଥିପାଇଁ ସୋସିଆଲ ମିଡିଆକୁ ଅସ୍ତ୍ର କରିଛନ୍ତି। Bureau report, Odisha Bhaskar.